ଆମର ଜମି କେତେ ଉଚ୍ଚା ରହିଲାନ, ଆପଣ ରାସ୍ତା କରି କେତେ ଉଚ୍ଚା ରହିଲା, ଉପରୁ ପାଣି ତଲକେ ଯାচ্ছে, ତଲୁ ପାଣି ଉପରକୁ ଯାচ্ছে। କ୍ୟା ଉଠା ମିଶନ ଲଗା ଅଛି? ବିଲକୁଲ ଆଟ ସମ୍ଭବ ନାହିଁ ଆଜ୍ଞା, ବିଲକୁଲ ସମ୍ଭବ ନୁହେଁ।
ଜଳ ନିଷ୍କାସନ ଅସୁବିଧା ଯୋଗୁଁ ରେଲୱେ କାର୍ଯ୍ୟ ବନ୍ଦ କଲେ ମହୁଲ ବାହାଲି ଗ୍ରାମବାସୀ। ଜଳ ନିଷ୍କାସନ ବ୍ୟବସ୍ଥା ଦାବିରେ ରେଳପଥ ନିର୍ମାଣ କାମ ବନ୍ଦ କଲେ ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା। ଜଳ ନିଷ୍କାସନ ବ୍ୟବସ୍ଥା ଦାବି ନେଇ ତାତିଲେ ଗ୍ରାମବାସୀ। ଉତ୍ତ୍ୟକ୍ତ ଗ୍ରାମବାସୀମାନେ ରେଳପଥ ନିର୍ମାଣ କାମ ବନ୍ଦ କଲେ। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ମହୁଲ ବାହାଲି ଗ୍ରାମ ଦେଇ ଯାଉଥିବା ରେଲୱେ ରାସ୍ତା ନିକଟରେ ଗାଁକୁ ଯାଉଥିବା ମୁଖ୍ୟ ରାସ୍ତା ଖାଲ ଓ ଦୁଇ ପାର୍ଶ୍ୱରେ ଉଚ୍ଚ ଥିବାରୁ ମୁଖ୍ୟ ରାସ୍ତାରେ ସବୁବେଳେ ପାଣି ରହିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାଛଡ଼ା ରାସ୍ତାର ଗୋଟିଏ ପାର୍ଶ୍ୱରେ ଜଳ ନିଷ୍କାସନ ପାଇଁ ପୋଲ ନିର୍ମାଣ ପାଇଁ ମଧ୍ୟ ଅଭିଯୋଗ କରିଛନ୍ତି। ରେଳପଥ ନିର୍ମାଣ ଫଳରେ ଜଳ ନିଷ୍କାସନ ହୋଇନପାରି ଅନେକ ସମସ୍ୟା ସୃଷ୍ଟି କରୁଥିବାରୁ ଗ୍ରାମବାସୀମାନେ ଅନେକ ଦିନ ହେଲା ଜଳ ନିଷ୍କାସନ ବ୍ୟବସ୍ଥା କରିବା ନେଇ ଦାବି କରୁଛନ୍ତି।
ସେକେଣ୍ଡ ଟାଇମ୍ ଆସି କାମ କରିବେ ଏଇଟା ଆଜ୍ଞା? ଲାଇଫ୍ ଟାଇମ୍ ପୁରା ଆମର ଗାଁର ଲାଇଫ୍ ପୁରା ବର୍ବାଦ ହେଇଯାଉଛି।
ଜଳ ନିଷ୍କାସନ ବ୍ୟବସ୍ଥା ଦାବି ନେଇ ଜିଲ୍ଲା ପ୍ରଶାସନ, ରେଳ କର୍ତ୍ତୃପକ୍ଷ, ଏପରିକି ନିର୍ମାଣକାରୀ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗ୍ରାମବାସୀମାନେ ଅନେକ ଥର ଦୃଷ୍ଟି ଆକର୍ଷଣ କରିଛନ୍ତି। ମାତ୍ର ଏହାର ସମାଧାନ ନ ହେବାରୁ ଆଜି ଗ୍ରାମବାସୀମାନେ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଛନ୍ତି। ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ମୁତୟନ ହେବା ସହିତ ସମାଧାନ ନେଇ ଆଲୋଚନା କରିଛି। ଅନ୍ୟପଟେ ରେଲୱେ କାର୍ଯ୍ୟ ତଦାରଖ କରୁଥିବା ବିଭାଗୀୟ ଅଧିକାରୀମାନେ ଗ୍ରାମବାସୀଙ୍କୁ ବୌଦ୍ଧ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ପାଇଁ କହିଛନ୍ତି। ବର୍ତ୍ତମାନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ ଏବଂ ରେଲୱେ ରାସ୍ତା ନିର୍ମାଣ ସଂସ୍ଥାର ଅଧିକାରୀମାନେ।
ଥିଲା ଗୋଟେ ପୁଲିଆଟେ ଦରକାର ଏବଂ ଆମର ରାସ୍ତା ଟିକେ ହାଇଟ୍ ହେବା, ପାଣି ଜମୁଛେ। ଏଇଟା ଯେତେବେଳେ ଅଭିଯୋଗ କଲୁ, IIC ଆଜ୍ଞା ବି ଥିଲେ ଆଉ ରେଲୱେ ବିଭାଗ ଥିଲା। ସେମାନେ କହିଛନ୍ତି ଯେ ଲିଖିକିରି ଦିଅ, ଯେତେବେଳେ ତୁମର କାମଟା ଆରମ୍ଭ ହେବା ତାରପରେ ଆମ କାମ ଆରମ୍ଭ କରୁ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍।
କାହାକେ ଲେଖିକିରି ଦେବାର୍ ଲାଗି କହିଲେ?
ଜିଲ୍ଲାପାଳକେ ଆଗରୁ ବି ଦିଆଯାଇଥିଲା। ଜିଲ୍ଲାପାଳ ଆଜି ତକ ବି ଅଭିଯୋଗ ଆମର ଶୁଣିଛନ୍ କି ନାଇଁ ଯେ ଆମେ ନାଇଁ ଜାଣିବାର ତାହେଲେ।
ମହୁଲବାହାଲି ଗ୍ରାମବାସୀ ସବେ ଏକତ୍ରିତ ହୋଇ ଏଇ ଜାଗାରେ ଉପସ୍ଥିତ ହୋଇ ଆମେ ରେଲୱେ ବାଲାକୁ ଗୋଟେ ଆମର କମ୍ପ୍ଲେନ୍ ଅଭିଯୋଗ କରିଥିଲୁ। ସେଇ କମ୍ପ୍ଲେନ୍ରେ ସେମାନେ ଆମର ଆଗାମୀ ଯେନ୍ ଯେନ୍ ଆପତ୍ତି କରିଥିଲୁ, ସେ ଆପତ୍ତି ଅଭିଯୋଗ ପୂର୍ଣ୍ଣ କରିବେ, ତାରପରେ ରେଲୱେ କାମ କରିବେ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇକି ଗଲେ।
ଆପତ୍ତିଟା କହିବେ।
ଆପଣଙ୍କର ଅଭିଯୋଗ କାଣା ଥିଲା?
ଆମର କଲଭର୍ଟ କାମ ଅଭିଯୋଗ ଥିଲା ଆଉ ଯେଉଁ ଆମର ରାସ୍ତାକୁ ଟିକେ ଲାଇନ୍ ଦେବାର୍ ଲାଗି।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.